ଏନ୍ସିପିରେ ପାୱାର ବନାମ ପାୱାର। କିଙ୍ଗ ମେକରଙ୍କୁ ପୁତୁରାଙ୍କ ଚ୍ୟାଲେଞ୍ଜ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ସଙ୍କଟ, ବିଭାଜନ ମୁହାଁ ଏନ୍ସିପି। ନିର୍ଣ୍ଣାୟକ ମୋଡ଼ ନେଇପାରେ ଦାଦା ପୁତୁରା ବିବାଦ। ଦଳ ଛାଡ଼ିପାରନ୍ତି ଏନ୍ସିପି ବିଧାୟକ ତଥା ମହାରାଷ୍ଟ୍ର ବିଧାନସଭା ବିରୋଧୀ ଦଳ ନେତା ଅଜିତ ପାୱାର। ବିଜେପିରେ ଅଜିତ ଯୋଗଦେବା ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଛି। ବିଜେପି ସହ ମେଣ୍ଟ ନେଇ ସେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏନ୍ସିପିକୁ ବିଜେପି ମେଣ୍ଟରେ ସାମିଲ ନେଇ ଜୋର ଦେଇଛନ୍ତି ଅଜିତ। ତାଙ୍କ ସହ ଦଳର ବହୁ ନେତା ବିଭିନ୍ନ କେନ୍ଦ୍ରୀୟ ଯାଞ୍ଚ ସଂସ୍ଥା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି। ଏଭଳି ସ୍ଥିତିରେ ବିଜେପି ସହ ମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଅଜିତ ପାୱାର। ଏହାପରେ ଅଜିତଙ୍କ ସମର୍ଥିତ ବିଧାୟକମାନେ ଦଳର 53 ବିଧାୟକଙ୍କୁ ନିଜ ସପକ୍ଷରେ ରାଜି କରାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ବିଜେପି ସହ କୌଣସି ପ୍ରକାର ମେଣ୍ଟକୁ ଅଗ୍ରାହ୍ୟ କରିଛନ୍ତି ଏନ୍ସିପି ମୁଖ୍ୟ। ଅଜିତ ନିଜେ ମୁକ୍ତ ଭାବେ ନିଷ୍ପତ୍ତି ନେଇ ଭବିଷ୍ୟତ ପନ୍ଥା ନିର୍ଣ୍ଣୟ କରିପାରନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଦଳର ବରିଷ୍ଠ ନେତାମାନେ ଶରଦ ପାୱାରଙ୍କ ସହ ରହିଛନ୍ତି। ଅଧିକାଂଶ ବିଧାୟକ ଶରଦ ପାୱାରଙ୍କୁ ହିଁ ସମର୍ଥନ କରନ୍ତି ବୋଲି ସେମାନେ କହିଛନ୍ତି। ଦଳରେ ସଙ୍କଟ ଘନେଇବା ପରେ ଏନ୍ସିପି ମୁଖ୍ୟଙ୍କୁ ଭେଟିଛନ୍ତି ଶିବସେନାର ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ। ସିବିଆଇ, ଇଡିକୁ ବ୍ୟବହାର କରି ଶିବସେନାରେ ଯେଭଳି ବିଭାଜନ କରାଗଲା, ଏବେ ଏନ୍ସିପିରେ ତାହା ଆରମ୍ଭ ହୋଇଛି। କିଛି ବିଧାୟକ ଚାପରେ ଦଳ ଛାଡ଼ିପାରନ୍ତି ବୋଲି କହିଛନ୍ତି ସଞ୍ଜୟ ରାଉତ।
डेफिनेटली पवार साहब ने कहा है, जब हम उनसे मिले थे तो हमारी बातचीत जब हो गई तो कहा कि अब शिवसेना जिस तरह से तोड़ी गई है, सीबीआई, ईडी या ईओडब्ल्यू या पुलिस का दबाव डालकर, वही हथकंडे अब एनसीपी तोड़ने के लिए चल रहे हैं। प्रेशर है, दबाव है, धमकाया जा रहा है, लेकिन पार्टी बीजेपी के साथ नहीं जाए। पार्टी एज ए होल, कुछ लोग उस दबाव में आकर पार्टी छोड़ सकते हैं, ये उनका निजी निर्णय, व्यक्तिगत निर्णय हो सकता है। ये पवार साहब ने जरूर कहा है।
ଶରଦ ପାୱାରଙ୍କ ପରେ ଏନ୍ସିପିରେ ଅଜିତ ପାୱାରଙ୍କୁ ଦଳର ଦ୍ୱିତୀୟ ମୁଖ୍ୟ ଭାବେ ବିବେଚନା କରାଯାଇଥାଏ। 2019ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କୌଣସି ଦଳ ହାସଲ କରିପାରିନଥିଲେ ସଂଖ୍ୟାଗରିଷ୍ଠତା। ସରକାର ଗଠନ ପାଇଁ ଏନ୍ସିପି ଓ କଂଗ୍ରେସ ଶିବସେନା ସହ ଆଲୋଚନା ଚଳାଇଥିଲେ। କିନ୍ତୁ ହଠାତ୍ ନଭେମ୍ବର 23 ତାରିଖରେ ତତ୍କାଳୀନ ରାଜ୍ୟପାଳ ଭଗତ ସିଂ କୋଶୟାରୀ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନବିସ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାରଙ୍କୁ ଶପଥ ଗ୍ରହଣ କରାଇଥିଲେ। ଅବାକ ହୋଇଥିଲେ ଏନ୍ସିପି ମୁଖ୍ୟ। ଏହି ସରକାର କିନ୍ତୁ ମାତ୍ର 3 ଦିନ ତିଷ୍ଠିଥିଲା। ମହାବିକାଶ ଅଘାଡ଼ିକୁ ପୁଣି ଫେରିଆସିଥିଲେ ଅଜିତ। ସମର୍ଥନ ପାଇ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଉଦ୍ଧବ ଠାକରେ। କିନ୍ତୁ ଅପ୍ରତ୍ୟାଶିତ ଭାବେ 2.5 ବର୍ଷ ପରେ ଶିବସେନାର ଅଧିକାଂଶ ବିଧାୟକ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଜେପି ସହ ମେଣ୍ଟ କରିବା ପରେ ଉଦ୍ଧବ ସରକାର ଭାଙ୍ଗିଥିଲା। ଏହା ପରଠାରୁ କିନ୍ତୁ ଅସ୍ଥିର ରହିଛି ମହାରାଷ୍ଟ୍ର ରାଜନୀତି। Bureau report, Kalinga TV.